ଆପଣ ଦେଖୁଛନ୍ତି କିଭଳି ଭାବରେ ରାଜଧାନୀରୁ ଚିତ୍ର ଆସୁଛି, କିଭଳି ଭାବରେ PCR van ଗୁଡ଼ିକ ବୁଲୁଛନ୍ତି ଏବଂ ଲୋକଙ୍କୁ ସଚେତନ କରାଯିବ। ଇଏ ହେଉଛି ନାଇଟ କର୍ଫ୍ୟୁର ଆରମ୍ଭର ଘଣ୍ଟେ ପୂର୍ବର ଯେଉଁ ଚିତ୍ର, ଲୋକଙ୍କୁ ସଚେତନ କରିବାର ଯେ 144 ଧାରା ଲାଗୁ ହେଉଛି। ଯଦି ରାଜଧାନୀ ଭୁବନେଶ୍ୱରର କଥା ଦେଖିବେ, ତିନିଟି ଜୋନ୍ରେ ବିଭକ୍ତ କରାଯାଇଛି, 25ଟି ସ୍ଥାନରେ ଚେକିଂ ପଏଣ୍ଟ ମଧ୍ୟ କରାଯିବ। କିନ୍ତୁ PCR van ବର୍ତ୍ତମାନ ସମୟରେ ସାଇରନ୍ ଲଗାଇକି ସିଧାସଳଖ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରଚେଷ୍ଟା କରୁଛି। ପୋଲିସ ବାବୁ, ଅଧିକାରୀ, କନଷ୍ଟେବଲ ସେମାନେ ମଧ୍ୟ ଏଠି ରହୁଛନ୍ତି ଏବଂ ଲୋକଙ୍କୁ ସଚେତନ କରିବେ। କାହିଁକିନା ଏଇ ଯେଉଁ କରୋନାର କହର ଚାଲିଛି, ସଂଖ୍ୟା ଖେଳରେ ଦିନକୁ ଦିନ ଆଗକୁ ଅଧିକ ତୀବ୍ର ହୋଇ ଚାଲିଛି କରୋନା ସଂକ୍ରମଣର ପାରା ମଧ୍ୟ ବଢ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ତଦନୁସାରେ ବଢ଼ିବାରେ ଲାଗିଛି ଏବଂ ଭାରତବର୍ଷର ସ୍ଥିତି ମଧ୍ୟ ସେଇଭଳି କିଛି ଅଙ୍କକୁ ଦିଶା ନିର୍ଦ୍ଦେଶ କରୁଛି ଯେ 2.5 ଲକ୍ଷ ସଂଖ୍ୟା ଯେତେବେଳେ ପାର ହେଉଛି, ଏଭଳି ଏକ ପରିସ୍ଥିତି ଆମକୁ ପହଞ୍ଚିଛି। ଏ କରୋନାର କର୍ଫ୍ୟୁ, ଏ ନାଇଟ କର୍ଫ୍ୟୁ, ଯଦି ଆପଣ ପୁରା ଓଡ଼ିଶାର ଚିତ୍ରକୁ ଦେଖିବେ ଯେ 10ଟି ଜିଲ୍ଲାରେ ନାଇଟ କର୍ଫ୍ୟୁ ତ ପୂର୍ବରୁ ଲାଗିକୁ ଥିଲା, ଯେଉଁଗୁଡ଼ିକ ରହିଛି ସୀମାନ୍ତବର୍ତ୍ତୀ ଜିଲ୍ଲା, ତାର ସମୟକୁ କେବଳ ପରିବର୍ତ୍ତନ କରାଯାଇଛି ସନ୍ଧ୍ୟା 6ରୁ ସକାଳ 5।
ହ୍ୟାଲୋ, ହଁ।
ଏଥିସହିତ ସେଇ 10 ଜିଲ୍ଲାରେ ମଧ୍ୟ ସପ୍ତାହାନ୍ତ ସଟ୍ଡାଉନର କଟକଣା ଲାଗୁ ହୋଇଛି। ଇଏ ଶନିବାର ଆଉ ରବିବାର ପାଇଁ 10ଟି ଜିଲ୍ଲା ଆପଣ ଜାଣିଥିବେ।
ହଁ,
କିନ୍ତୁ ଯଦି ସହରାଞ୍ଚଳର ଚିତ୍ରକୁ ଆପଣ ଦେଖିବେ, ବାକି 20ଟି ଜିଲ୍ଲା, ତା ଭିତରେ ମହାନଗର ନିଗମ ଅଛି, ତା ଭିତରେ ULB ମଧ୍ୟ ଅଛି, ତା ଭିତରେ ମଧ୍ୟ NAC ରହିଛି, ନୋଟିଫାଏଡ୍ ଏରିଆ କାଉନସିଲ୍ ରହିଛି।
ଗାଡ଼ିଟା ସେପଟୁ ରଖ।
ଏଠି ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଏଠି ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁର କଟକଣା। ଘରୁ ବାହାରିଲେ ଆପଣ ଫାଇନ୍ ଦେବେ, ଘରୁ ବାହାରିଲେ ପୋଲିସ ଆପଣଙ୍କୁ ଗିରଫ କରିବ। କିନ୍ତୁ ହଁ, ଯେ କେଉଁମାନେ ଏଥିରୁ ବର୍ତ୍ତି ପାରିବେ, ଯେଉଁମାନେ ଜରୁରୀ ସେବା ସହିତ ସମ୍ପୃକ୍ତ ଅଛନ୍ତି, ସମସ୍ତ ଚିକିତ୍ସା ସେବାର ସଂସ୍ଥାକୁ ଅନୁମତି, ଜରୁରୀ ସେବାରେ ଥିବା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କୁ ଅନୁମତି, ଏମିତି ଜରୁରୀ ସେବାକୁ ମଧ୍ୟ ଅନୁମତି ରହିଛି। ଅରୁଣ ସାହୁ ଭୁବନେଶ୍ୱରରୁ ଆମର ଯୋଡ଼ି ହେଉଛନ୍ତି ପ୍ରତିନିଧି। ଅରୁଣ, 25ଟି ସ୍ଥାନରେ ଚେକିଂ ପଏଣ୍ଟ ରାଜଧାନୀରେ, ତିନିଟି ଜୋନ୍, କେମିତି ଦେଖୁଛନ୍ତି? ପୋଲିସ ବର୍ତ୍ତମାନ ସମୟରେ ସଚେତନ କରିବା ଆରମ୍ଭ କଲାଣି।
ଦେଖନ୍ତୁ ଅବିନାଶ, ଠିକ୍ ବର୍ତ୍ତମାନ 8ଟା ବାଜିଛି, ଆଉ ଘଣ୍ଟାଟେ ପରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ ସାରା ଓଡ଼ିଶାରେ। ଯେହେତୁ ଦ୍ୱିତୀୟ ଲହର ଯେଉଁଭଳି ଭାବରେ ଗ୍ରାଫ ବଢ଼ୁଛି, ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି କିଭଳି ଭାବରେ ସଂକ୍ରମଣକୁ ଚେକ୍ ଦିଆଯିବ, ସେ ନେଇ ଏଭଳି ଭାବରେ ଗୋଟେ ସିଷ୍ଟମେଟିକ୍ କରାଯିବା ରଣନୀତି ପ୍ରସ୍ତୁତ କରାଯାଇଛି। କିଛି ସମୟ ପୂର୍ବରୁ ପୋଲିସ କମିଶନର, ଭୁବନେଶ୍ୱର DCP, ଏହା ସହିତ ସମସ୍ତ ACP, IIC, ଜୋନ୍ର ଯେଉଁ ଅଛନ୍ତି ଅଧିକାରୀମାନଙ୍କୁ ଏଠି ଗୋଟେ ସେମାନଙ୍କର ଗୋଟେ ରୋଲ୍ କଲ୍ ଚାଲିଥିଲା, କିଭଳି ଭାବରେ ପାଟ୍ରୋଲିଂ କରାଯିବ, କିଭଳି ଭାବରେ ସାଇରନ୍ ମାରି ସହର ସାରା ପଇଁତରା କରାଯିବ, ଲୋକଙ୍କୁ ସଚେତନ କରାଯିବ, ସେ ନେଇ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିଲା। ତ ବର୍ତ୍ତମାନ ସିଧାସଳଖ ଦେଖିବେ, ବର୍ତ୍ତମାନ ଏଇଠୁ ଗାଡ଼ି ବାହାରିକି ଯାଇଛି, ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକ ଯିବେ, ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବୁଲିକି ଆସିବେ, ପରବର୍ତ୍ତୀ ସମୟରେ ଏଜି ଛକ, ଏହା ସହିତ ବିଭିନ୍ନ ହାଟ ବଜାର ଛକ ଯେଉଁ ରହିଛି, ସେ ଆସିଲା ପରେ ସେଇଠୁ ପୁରା ଯିବେ। ଯେଉଁ ରହିଛନ୍ତି ଅନେକ ଯେଉଁ ACP, IIC, ପୁରା ଭୁବନେଶ୍ୱରକୁ ବିଭିନ୍ନ ଜୋନ୍ ୱାଇଜ୍ ଯେଉଁ ଗଠନ କରାଯାଇଛି, 6ଟି ଜୋନ୍ ରହିଛି। ଏହା ସହିତ 3 ଜଣ DC, DSP ପାୟାର ଅଧିକାରୀମାନେ ଯେଉଁ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ତଦାରଖ କରିବେ। 25ଟି ଚେକ୍ ପଏଣ୍ଟ ରହିଛି, ଏ ସହିତ 60 ଜଣ ପୋଲିସ ଅଧିକାରୀ, ଏ ସହିତ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କିଭଳି ଭାବରେ ଏ ସଂକ୍ରମଣକୁ ଚେକ୍ ଦିଆଯିବ, କିଭଳି ଭାବରେ ଲୋକମାନେ ସଚେତନ ହେବେ, ଏ ସହିତ ଦେଖିବେ କି ଯେଉଁ ହାଟ ବଜାର ରହିଛି ସେଠି ମଧ୍ୟ ଲୋକମାନଙ୍କୁ ବୁଝାଇବେ, କହିବେ ଯେ କିଭଳି ଭାବରେ ଏସବୁ ଯେଉଁ ବ୍ୟବସ୍ଥା କରାଯାଇଛି, କଟକଣା କରାଯାଇଛି, ତାକୁ କିଭଳି ଭାବରେ ମାତ ଦିଆଯିବ।
ଅରୁଣ, ସମୟ ରାତି 8, ଲୋକଙ୍କ ଭିତରେ ତତ୍ପରତା କେମିତି ଦେଖୁଛନ୍ତି?
ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଯେଉଁ ପୁରା ଗାଡ଼ି ଟିମ୍ ପୁରା ଯାଉଛି, ସାଇରନ୍ ମାରି ଯାଉଛନ୍ତି।
ବ୍ୟବସାୟୀଙ୍କ ଭିତରେ ତତ୍ପରତା କେମିତି ଦୋକାନ ବନ୍ଦ କରିବା ପାଇଁ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ 8ଟା ସମୟ ଦିଆଯାଇଛି, 9ଟା ସମୟ ଦିଆଯାଇଛି, 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ, ତାହା ପୂର୍ବରୁ ପୋଲିସ ପକ୍ଷରୁ ଏଭଳି ଭାବରେ ଗୋଟେ ପ୍ରାକ୍ ପ୍ରସ୍ତୁତି କରାଯାଉଛି। କାହିଁକିନା ଯଦି ଦେଖିବେ 9ଟାରେ ଯଦି ନାଇଟ୍ କର୍ଫ୍ୟୁ ବି ସେମାନେ ଯଦି ଦୋକାନ ବଜାର ବନ୍ଦ କରିବେ, ହୁଏତ ପରବର୍ତ୍ତୀ ସମୟରେ ସ୍ଥିତି ଅସମ୍ଭାଳ ହେବ, ଭିଡ଼ ହେବ। କିନ୍ତୁ ତା ପୂର୍ବରୁ ଯାହାକି ଘଣ୍ଟାଏ ପୂର୍ବରୁ ପୋଲିସ ସାଇରନ୍ ମାରି ବର୍ତ୍ତମାନ ଯାହାକି ଲୋକମାନଙ୍କୁ ସଚେତନ କରୁଛି, ଲୋକମାନଙ୍କୁ ଦେଖାଉଛି ପ୍ରକୃତରେ କିଭଳି ଭାବରେ ଏ ଯେଉଁ ରହୁଛି ଯେ ପୁରା ସହର ବୁଲିବେ CP, DCP, ACP, ଏ ସହିତ IIC ମାନେ ସମସ୍ତେ ପୁରା ସାଇରନ୍ ମାରି ପେଟ୍ରୋଲିଂ ମାରି ଯିବେ। ଆମେ ମଧ୍ୟ ତାଙ୍କୁ ଫଲୋ କରିବା, ଭିଜୁଆଲ ଦେଖିବା କେମିତି କୋଉଠି କୋଉଠିକି ଯାଉଛନ୍ତି, କିଭଳି ଭାବରେ ସଚେତନ କରୁଛନ୍ତି, କିଭଳି ଭାବରେ ସେ ତଦାରଖ କରୁଛନ୍ତି, ସେ ଉପରେ ମଧ୍ୟ ଆମେ ଭିଜୁଆଲ ମଧ୍ୟ ଦେଖାଇବା। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ପୋଲିସ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ଯେ କିଭଳି ଭାବରେ ଏ ଯେଉଁ ଦ୍ୱିତୀୟର ଯେଉଁ ଲହର ଆସିଛି, କିଭଳି ଭାବରେ ଯେଉଁ ସଂକ୍ରମଣ ଆସିଛି, ସେ ସଂକ୍ରମଣକୁ ଚେକ୍ ଦେବା ପାଇଁ ବର୍ତ୍ତମାନ ଯାହାକି ଏଭଳି ଗୋଟେ କମିଶନର ପୋଲିସ ପକ୍ଷରୁ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି। ଆପଣ ମଧ୍ୟ ଭିଜୁଆଲ ଦେଖିବା, ସିଧାସଳଖ କ୍ଷୀରୋଦ ଯିଏ ଅଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ସିଏ ମଧ୍ୟ ଭିଜୁଆଲ ଦେଖାଇବେ, ପୁରା ଦେଖିବେ, ପୁରା ଆମେ ମଧ୍ୟ ଫଲୋ କରିବା ପାଟ୍ରୋଲିଂକୁ, ଯେଉଁ ଟିମ୍ ଯାଉଛି ଫ୍ଲାଗ ମାର୍ଚ୍ଚ କରୁଛନ୍ତି କିଭଳି ଭାବରେ। ଏ ଯେଉଁ ବର୍ତ୍ତମାନ ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରିଲା ପରେ ଏଜି ଛକ ଯିବେ, ଏଜି ଛକରେ ମଧ୍ୟ ସେଠି ମଧ୍ୟ ତଦାରଖ କରିବେ, ସମୀକ୍ଷା କରାଯିବ।
ଅରୁଣ, କାର୍ଯ୍ୟାନୁଷ୍ଠାନକୁ ଆପଣ କେମିତି ଦେଖୁଛନ୍ତି? ଯେଉଁମାନେ ଏ ନିୟମକୁ ଉଲ୍ଲଂଘନ କରିବେ ବା ବିନା ଜରୁରୀକାଳୀନ କାମରେ ଥାଇ ନଥାଇକି ସେମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ଯେଉଁମାନେ?
ପରବର୍ତ୍ତୀ ସମୟରେ ଯେଉଁ ବିଭିନ୍ନ ହାଟର ଓକେ, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଭୁବନେଶ୍ୱର ଯେହେତୁ ଦେଖିବେ, ଭୁବନେଶ୍ୱର ସବୁକିଛି ଯେଉଁ ସିଷ୍ଟମେଟିକ୍ ରହିଛି, କଟକଣା କଥା ଆସୁଛି, ଏଗୁଡ଼ିକୁ ଦେଖିବେ, ଏଇଠି ଯଦି ପୋଲିସର ଯେଉଁ ଦେଖିବେ ରଣନୀତି ଦେଖିବେ, ନିହାତି ଭାବରେ କୋଉଠି ନା କୋଉଠି ରାଜଧାନୀରେ ଯାହା ହୁଏ ସାରା ଓଡ଼ିଶାରେ ଆର ଗୋଟେ ଇଫେକ୍ଟ ପଡ଼େ, ପ୍ରଭାବ ପଡ଼େ।
ଠିକ ଅଛି ଅରୁଣ, ଫେରୁଛି ସମ୍ବଲପୁର, ଆମ ସହିତ ସମୀର ମଧ୍ୟ ଯୋଡ଼ି ହେଉଛନ୍ତି।
ତ ତାକୁ ଦୃଷ୍ଟିରେ ରଖିକିରି ବର୍ତ୍ତମାନ ଭୁବନେଶ୍ୱର ଯେଉଁ ରହିଛି କମିଶନର।
ସମୀର, ସମ୍ବଲପୁରକୁ ଯଦି ଦେଖିବେ, ଇଏ ମଧ୍ୟ ସପ୍ତାହାନ୍ତ ସଟଡାଉନ ଭିତରେ ରହିଛି, ଅନ୍ୟପଟେ ନାଇଟ୍ କର୍ଫ୍ୟୁର ସମୟ ମଧ୍ୟ ବଦଳିଛି। ଚିତ୍ର କେମିତି ଦେଖୁଛନ୍ତି ସମୀର?
ଅବିନାଶ, ଦେଖନ୍ତୁ, 14 ଘଣ୍ଟାରୁ ଅଧିକ ସମୟ ହେବ ଠପ୍ ହୋଇପଡ଼ିଛି ସମ୍ବଲପୁର ସହର। ଗମନାଗମନଠୁ ଆରମ୍ଭ କରି ସମସ୍ତ ଦୋକାନ ବଜାର ବନ୍ଦ ଅଛି। ମୁଁ ଆପଣଙ୍କର ସିଧା ଏବଂ ତାଜା ଚିତ୍ର ଦେଖାଇବି। ଏଇଟା ହେଉଛି ସମ୍ବଲପୁର ଜିଲ୍ଲା ସ୍କୁଲ ଛକ। ଦେଖନ୍ତୁ, କ୍ୟାମେରା ପର୍ସନ ନିଲୁ ସାହୁଙ୍କ ଭିତରେ ତାଜା ଚିତ୍ର ଦେଖାଇବା ପାଇଁ ପୋଲିସ ସଜାଗ ଅଛି, ଲୋକଙ୍କୁ ବୁଝାଉଛି। କାଁ ଭାଁ ଆମେ ଦିନ ତମାମ ବିଭିନ୍ନ ସ୍ଥାନରୁ ରିପୋର୍ଟିଂ କରୁଥିଲୁ, ଗୋଟିଏ କଥା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଥିଲା ଯେ ସମ୍ବଲପୁରରେ ଲୋକ ବୁଝୁଛନ୍ତି। କିନ୍ତୁ ଆମେ ଯେତେବେଳେ ସନ୍ଧ୍ୟା ସମୟ ଦେଖୁଛୁ, ସନ୍ଧ୍ୟା ସମୟ ଚିତ୍ର ପୁରା ଅଲଗା। ଲୋକେ ବିନା କାମରେ ଘରୁ ବାହାରି ପଡ଼ୁଛନ୍ତି। ନିଶ୍ଚିତ ଭାବରେ ଗୋଟେ କଥା ସ୍ପଷ୍ଟ ହେଉଛି, ଯାହା ଲୋକଙ୍କୁ ବୁଝାଇବା ପାଇଁ ସମ୍ବଲପୁର ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟୁଛି। ଦେଖନ୍ତୁ, ଲୋକ ଅଜାଣତରେ ଲୋକ ଆସୁଛନ୍ତି, ଲୋକଙ୍କୁ ପୋଲିସ ବୁଝାସୁଝା କରୁଛି, I card ମାଗୁଛି ଏବଂ I card ଦେଲା ପରେ ଛାଡ଼ୁଛି। ଯିଏ ବି ବିନା କାମରେ ବାହାରୁଛି, ସମ୍ବଲପୁର ପୋଲିସ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରୁଛି। କିନ୍ତୁ କେବଳ ସନ୍ଧ୍ୟା ସମୟ ଆଜି ଆମେ ଚିତ୍ର ଦେଖୁଛୁ, ସନ୍ଧ୍ୟା ସମୟରେ ବିନା କାମରେ ଲୋକେ ଘରୁ ବାହାରୁଛନ୍ତି। ଯେହେତୁ ଆଜି ସମ୍ବଲପୁର ପୁରା ସଟଡାଉନ୍ ରହିଛି ସକାଳ 6ଟାରୁ।
ଠିକ ଅଛି ସମୀର, ମୁଁ ଫେରୁଛି ଆପଣଙ୍କ ନିକଟକୁ। ବିନା କାମରେ ମଧ୍ୟ ଅନେକ ଲୋକ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି। କଟକରୁ ମଧ୍ୟ ପ୍ରତିନିଧି ସମ୍ବିତ ଯୋଡ଼ି ହେଉଛନ୍ତି ଆମ ସହିତ। ସମ୍ବିତ, କଟକରେ ଆପଣ କେମିତି ଚିତ୍ର ଦେଖୁଛନ୍ତି?
ଲାଇଭ୍।
ସମ୍ବିତ, ଶୁଣିପାରୁଛନ୍ତି? କଟକରେ ଚିତ୍ର ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ସମୟ ରାତି 8 ବାଜୁଛି ଏବଂ 9ଟାରୁ କର୍ଫ୍ୟୁ, କେତେ ସଚେତନ କରୁଛି ଟ୍ୱିନ୍ ସିଟିର କଟକ ଶାଖା ପୋଲିସ?
ହଁ, ବର୍ତ୍ତମାନ ଲାଗୁ କରାଯାଉଛି। ବର୍ତ୍ତମାନ ଯାହା ଚିତ୍ର ଆମେ ଦେଖୁଛୁ, ବର୍ତ୍ତମାନ ସ୍ଥିତି ଯାହା ଦେଖୁଥିଲୁ କଲେଜ ସ୍କୋୟାରରୁ, ବର୍ତ୍ତମାନ ଆମେ ଅଛୁ କଲେଜ ଛକରେ। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି, ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଆଜି ଯାହା ସିପି ସୂଚନା ଦେଉଥିଲେ ଯେ ସହରରେ ପାଖାପାଖି 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, 23ଟି ଚେକିଂ ପୋଷ୍ଟ କରାଯାଇଛି, ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି, ପିସିଆର ଟିମ୍କୁ ମୁତୟନ କରାଯାଇଛି, ବିଭିନ୍ନ ଛକମାନଙ୍କରେ ବ୍ଲକିଂ କରାଯିବାର ଯାହା ଯୋଜନା ରହିଛି। ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି ଯେ ଆପଣ 9ଟା ପୂର୍ବରୁ ଯେକୌଣସି ଜରୁରୀକାଳୀନ ସ୍ଥିତିକି ଛାଡ଼ିଦେଲା ପରେ ଅନ୍ୟ ଦୋକାନୀମାନଙ୍କୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯେତିକ ରହିଛି ଜରୁରୀକାଳୀନ ମେଡ଼ିସିନଠୁ ଆରମ୍ଭ କରି ନିତ୍ୟ ବିଭାଗ ସାମଗ୍ରୀ ଯେଉଁଟା ଜରୁରୀ ସେବା, ତାକୁ ବାଦ କଲା ପରେ ସମସ୍ତ ଦୋକାନ ବନ୍ଦ ରହିବ। ଯାହା ହୋଟେଲ ରେଷ୍ଟୁରାଣ୍ଟମାନଙ୍କୁ ମଧ୍ୟ ଯାହା ରହିଛି ଯେ ଯାହାର ଅନଲାଇନ୍ ଅର୍ଡ଼ର ରହିଛି ସେ ସବୁ ବ୍ୟବସ୍ଥା ସେମାନେ କରିପାରିବେ, ନିଜର ଆଇଡେଣ୍ଟିଟି କାର୍ଡ଼ ଦେଇକି ମଧ୍ୟ ସେମାନେ ଯାଇପାରିବେ।
ସମ୍ବିତ, ଲୋକଙ୍କ ଭିତରେ ତତ୍ପରତାକୁ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଆମ ସାଙ୍ଗରେ କଲେଜ
ଦୋକାନ ବନ୍ଦ କରିବା ଆରମ୍ଭ କଲେଣି, କାହିଁକି ନା ଯେଉଁମାନଙ୍କର ଘର ଦୂର ସେମାନଙ୍କୁ ମଧ୍ୟ ଫେରିବାକୁ ସମୟ ଲାଗିବ।
ନିଶ୍ଚିତ ଭାବରେ ସମୟ ନେଇକି କମିଶନରେଟ୍ ପୋଲିସ ମଧ୍ୟ ସୂଚନା ଦେଇଛି, 9ଟାରୁ କର୍ଫ୍ୟୁ ଆରମ୍ଭ ହେବାକୁ ଯିବା ବେଳେ ଗୋଟେ ଘଣ୍ଟା ପୂର୍ବରୁ ପୋଲିସ ପ୍ରଚାର ମଧ୍ୟ କରିଛି ପିସିଆର ଭ୍ୟାନ୍ ମାଧ୍ୟମରେ। ଯେକୌଣସି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି ବ୍ୟବସାୟୀମାନେ, 8:30 ସୁଦ୍ଧା ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ କରି ସେମାନେ ନିଜ ଘରକୁ ଫେରିବାକୁ ଯାହା ସୂଚନା ଦେଇଛନ୍ତି। ଆମ ସାଙ୍ଗରେ କଲେଜ ଛକର ବ୍ୟବସାୟ ପ୍ରତିଷ୍ଠାନର ସଦସ୍ୟ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା ଯେ ବର୍ତ୍ତମାନ କିପରି ଭାବରେ କେତେ ସଚେତନ ଅଛନ୍ତି। ଆଜିଠୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି, ପୋଲିସର ଗାଇଡ଼ଲାଇନ୍ ଅନୁଯାୟୀ ଯାହା ସବୁ ରହିଛି ରାଜ୍ୟ ସରକାର ଅନୁଯାୟୀ ଆପଣ କେତେ ସଚେତନ ଅଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ତ କୋଭିଡ଼-19କୁ ଆମେ ଆମ ନିଜ ହିତ କାର୍ଯ୍ୟ ପାଇଁ ପାଳନ କରିବା ଅତ୍ୟନ୍ତ ଜରୁରୀ, ଯିଏକି ଆମ ଜୀବନ ଆମ ପରିବାର ସବୁକିଛି ନିର୍ଭର କରେ। ତାପରେ ଆମ କଲେଜ ଛକ ପୂଜା ପ୍ରତିଷ୍ଠାନ ତରଫରୁ ଯିଏକି କଟକ ଡିସିପି ଏକ ସଭା ଡକାଇଥିଲେ ଏବଂ ସମସ୍ତ ପୂଜା କମିଟି, କଟକ ସହର ଯେତେ ପୂଜା କମିଟି ସମସ୍ତଙ୍କୁ ଏଥିପ୍ରତି ଅବଗତ କରାଇଛନ୍ତି ଯେ ରାତ୍ରକାଳ ଯେଉଁ 9ଟା ଯେଉଁ କର୍ଫ୍ୟୁ ଆରମ୍ଭ ହେବ, ତା ପୂର୍ବରୁ ଆପଣ ବଜାରରେ ସମସ୍ତ ବ୍ୟବସାୟୀମାନଙ୍କୁ ଏତେ ଅବଗତ କରାନ୍ତୁ। ଏ ଅବଗତ ଦ୍ୱାରା ଯାହାକି ଦେଖନ୍ତୁ, ଆମେ କୋଭିଡ଼-19 ଯେଉଁଭଳି ଆଜିକା ଦିନରେ ଦ୍ୱିତୀୟ ଲହରୀ ଆସିଛି, ସମଗ୍ର ଓଡ଼ିଶା ଆଦିରେ ବିଚଳିତ ନ ହେଉ, ସମସ୍ତେ ଆମେ ନିଜ ଘରେ ରହିକି ଯେମିତି ଆମେ ପ୍ରଥମେ ଆସୁଥିଲା ଲହରୀକି ଆମେ ସମସ୍ତେ ସାମ୍ନା କରିକି ସମସ୍ତେ ସୁରକ୍ଷିତ ରହିଥିଲ, ସେମିତି ଆମେ ସମସ୍ତେ ସୁରକ୍ଷିତ ରହିବା ଏଇଟା ଆମ ପରିବାର ଏବଂ ଆମ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଆହ୍ୱାନ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଟାକୁ ଆମେ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବା ଅତ୍ୟନ୍ତ ଜରୁରୀ।
ଠିକ ଅଛି, ଲୋକ ସଚେତନ ଅଛନ୍ତି ଯେ ଇଏ ହେଉଛି ସୁରକ୍ଷାର କଥା, ଇଏ ହେଉଛି ଜୀବନର କଥା, ଇଏ ହେଉଛି ବିପଦର କଥା, ତେଣୁ ଆମେ ନିୟମକୁ ମାନିବା।
ଏବଂ ଆମ ପରିବାର ହେଉଛି ଆମ, ଯିଏକି ଆମ ପରିବାର ଆମେ ହେଉଛୁ ମେରୁଦଣ୍ଡ, ସେମିତି ଓଡ଼ିଶାବାସୀ।
ଫେରୁଛି ସମ୍ବିତ ଆପଣଙ୍କ ନିକଟକୁ, ବାଲେଶ୍ୱରକୁ ଯିବା। ବାଲେଶ୍ୱରରେ ମଧ୍ୟ ସହରାଞ୍ଚଳ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି। ରାଜକିଶୋର ପ୍ରତିନିଧି ଅଛନ୍ତି। ରାଜକିଶୋର, ଚିତ୍ର କେମିତି ଦେଖୁଛନ୍ତି? ରାତି 8ଟା ପାର ହୋଇସାରିଛି, ଲୋକଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ସଚେତନ କରାଯାଉଛି ସହରାଞ୍ଚଳରେ।
ଓକେ, ଠିକ ଅଛି, ମୁଁ ରାଜକିଶୋରକୁ ଶୁଣିପାରୁନୁ, କିନ୍ତୁ ଚିତ୍ର ରହୁଛି ଯେ ମୋଟାମୋଟି ଭାବରେ ଯାହା ଗୁରୁତ୍ୱପୂର୍ଣ୍ଣ ଚିତ୍ର ରହିଥିଲା। ସମିତଙ୍କ ନିକଟକୁ ଫେରିବାକୁ ଚାହିଁବି କଟକକୁ। ସମିତ, ଲୋକମାନେ ସଚେତନ ଅଛନ୍ତି ଯେ ସେମାନେ ଏ ନାଇଟ୍ କର୍ଫ୍ୟୁର କଟକଣାକୁ କାହିଁକି ପାଳନ କରୁଛନ୍ତି? କ'ଣ ଚିତ୍ର ଆପଣ ଅଧିକ ଭାବରେ ଦେଖୁଛନ୍ତି ପୋଲିସ ତରଫରୁ କିଭଳି ଭାବରେ ବ୍ଲକିଂ ଚେକିଂ କରାଯିବ?
ନିଶ୍ଚିତ ଭାବରେ ଯାହା ଦେଖୁଥିଲେ, ବର୍ତ୍ତମାନ ପୋଲିସର ପ୍ରଶାସନ ଅଛନ୍ତି, ପୋଲିସ ପ୍ରଶାସନ ବି ମୋ ସାଙ୍ଗରେ ଏସିପି ଅଛନ୍ତି, ଜୋନ୍ 1 ଅମରେନ୍ଦ୍ର ପଣ୍ଡା ଅଛନ୍ତି। ସାର୍, ଆଜିଠୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି, କିଛି ସମୟ ପରେ ଇନଫୋର୍ସ କରାଯିବ। ଆଜି ପୋଲିସର ଗାଇଡଲାଇନ୍ କ'ଣ ରହିଛି?
ଆମର ବର୍ତ୍ତମାନ ଆମ ରାଜ୍ୟ ସରକାରଙ୍କର ଯାହା କୋଭିଡ଼ ଗାଇଡ଼ଲାଇନ୍ ରହିଛି, ସେ ଅନୁସାରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଆମର କମ୍ ଏଠି ଜାରି କରାଯାଇଛି, କର୍ଫ୍ୟୁ ଭଳିଆ କର୍ଫ୍ୟୁ ଜାରି କରାଯାଇଛି ଯେ ଲୋକମାନେ ରାତି 9ଟା ପରେ କେହି ଆଉ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ, କେତେ ଏସେନ୍ସିଆଲ ଜିନିଷକୁ ଛାଡ଼ିଦେଲେ ଅନ୍ୟମାନେ ସବୁ ବନ୍ଦ ରହିବ ଏବଂ ଲୋକମାନଙ୍କର ମୁଭମେଣ୍ଟ ବନ୍ଦ ରହିବ। ଯେଉଁମାନଙ୍କର କିଛି ଏକ୍ସେପସନ୍ ଅଛି, ଯେଉଁମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏବଂ ଯେଉଁମାନଙ୍କର ଯିବା ପାଇଁ ସେମାନେ ପରମିଟେଡ଼ ଅଛନ୍ତି, ସେଇମାନଙ୍କୁ କେବଳ ଯିବା ପାଇଁ ଦିଆଯିବ, ଅନ୍ୟମାନଙ୍କୁ ଯିବା ପାଇଁ ଦିଆଯିବ ନାହିଁ। ତେଣୁ ଆମେ ଜନସାଧାରଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏବଂ ଆନାଉନ୍ସମେଣ୍ଟ କରୁଛୁ, ସେମାନଙ୍କୁ ସଚେତନ କରୁଛୁ ଯେ ସେମାନେ ତାଙ୍କର ବ୍ୟବସାୟ ପ୍ରତିଷ୍ଠାନ ଯେଉଁଗୁଡ଼ିକ ଏକ୍ସେପସନ୍ କାଟାଗୋରୀ ଭିତରେ ନାହାନ୍ତି, ସେଗୁଡ଼ିକ ସେମାନେ ବନ୍ଦ କରି ଯଥାଶୀଘ୍ର ସେମାନେ ଘରକୁ ପଳେଇଯିବା ପାଇଁ।
କୋଭିଡ ଅମାନିଆମାନଙ୍କୁ ପୋଲିସର କ'ଣ ବାର୍ତ୍ତା ରହିବ, ଯେଉଁମାନେ କୋଭିଡ ନିୟମକୁ ଭାଙ୍ଗୁଛନ୍ତି ଯେ ନାଇଟ୍ କର୍ଫ୍ୟୁ ତା ବାଟରେ ଆମେ ବି ଆମ ବାଟରେ ଅଛୁ, ତା ପାଇଁ ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ ରହିବ?
ବର୍ତ୍ତମାନ ଯେଉଁ ରେଟ୍ରେ ଆମ ରାଜ୍ୟରେ ଯାହା ନିର୍ଦ୍ଦେଶାବଳୀ ଅଛି, ସେ ଅନୁସାରେ ଆମେ କାର୍ଯ୍ୟ କରିବୁ ଏବଂ ଯେଉଁମାନେ ସେଥିରେ ଅମାନିଆ ହେବେ ଏବଂ ଯେଉଁମାନେ ମାନିବେ ନାହିଁ, ରାଜ୍ୟ ସରକାରଙ୍କର ନିୟମକୁ ଯେଉଁମାନେ ମାନିବେନି, ସେମାନଙ୍କ ପ୍ରତି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯାହା ସରକାରଙ୍କର ନିୟମ ଅଛି, ସେ ଅନୁସାରେ ଆମେ ତାଙ୍କଠୁ ଯିଏ ମାସ୍କ ପିନ୍ଧିନଥିବେ ମାସ୍କ ତାଙ୍କଠୁ ଫାଇନ୍ ଆଦାୟ କରିବୁ। ଯିଏ ଦୋକାନ ବଜାର ବନ୍ଦ କରିନଥିବେ, ଆମେ ମଧ୍ୟ ସେମାନଙ୍କର ଦୋକାନ ବଜାର ପାଇଁ ଫାଇନ୍ ଆଦାୟ କରିବୁ, ଦରକାର ପଡ଼ିଲେ ଦୋକାନକୁ ସିଲ୍ ମଧ୍ୟ କରିବୁ।
ଆଉ ଗୋଟେ ଜିନିଷ ରହିବାରେ, ଯେଉଁ ଚଳପ୍ରଚଳ ପାଇଁ ନାଇଟ୍ କର୍ଫ୍ୟୁ ମଧ୍ୟରେ ପାସ୍ର କ'ଣ ବ୍ୟବସ୍ଥା ରହିଛି କମିଶନରେଟ୍ ପୋଲିସରୁ ଜରୁରୀକାଳୀନ ପରିସ୍ଥିତିରେ, ନା କିପରି ଭାବରେ ତାକୁ ଅନ୍ୟ ବାଟରେ କେମିତି?
ନାଇଁ, ପାସ୍ର ବ୍ୟବସ୍ଥା ଆମର ସେମିତି କିଛି ବର୍ତ୍ତମାନ ନାହିଁ, କିନ୍ତୁ ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ଅଥବା ପେପରରେ ଆଡ଼ଭର୍ଟାଇଜମେଣ୍ଟ ହେଇଛି, ଟିଭିରେ ଆଡ଼ଭର୍ଟାଇଜମେଣ୍ଟ, ଏବେ ମଧ୍ୟ ଆମେ ସଚେତନ କରୁଛୁ। ଯେଉଁମାନେ ଏସେନ୍ସିଆଲ ରିଲେଟେଡ୍ ସର୍ଭିସରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଜାଣିପାରିବୁ କେଉଁମାନେ ଏସେନ୍ସିଆଲ ସର୍ଭିସ ରିଲେଟେଡ୍ ଅଛନ୍ତି ଏବଂ ସେଇମାନେ ହିଁ କେବଳ ଯାତାୟାତ କରିପାରିବେ। ଅନ୍ୟ ସାଧାରଣ ଜନତା ଯେଉଁ ଦୋକାନ ବଜାର କିଣା ବିକା ଭଲ ମନ୍ଦ, ଏଥିରେ ସେମାନେ ଯାଇପାରିବେ ନାହିଁ।
ବର୍ତ୍ତମାନ ସ୍ଥିତିରେ ରାଜ୍ୟ ବାହାରୁ ମଧ୍ୟ କଟକ ଉପରେ ଡିପେଣ୍ଡ ହେଉଛନ୍ତି ପ୍ରତ୍ୟେକ ଦିନ ହଜାର ହଜାର ଲୋକ। କେତେ କିପରି ଭାବରେ ବ୍ଲକିଂ କରାଯାଉଛି, କେତୋଟି ପୋଷ୍ଟ କରାଯାଇଛି, ବର୍ତ୍ତମାନ ଆପଣ କେତେ ଫୋର୍ସ ମୁତୟନ ହୋଇଛନ୍ତି?
ଆମ ଜୋନ୍ରେ ତ ଆମର ମୋର ଯେଉଁ ଚାରିଟା ଥାନା ଅଛି, ଚାଉଳିଆଗଞ୍ଜ, ମାଲଗୋଦାମ, ଜଗତପୁର, ଚୌଦ୍ୱାର, ଆମର ସବୁ ଜଗତପୁରରେ ଆମର ଗୋଲେଇ ଛକରେ ଅଛି, ଏଠି ଆମର OMP ଛକରେ ଅଛି, ଚାଉଳିଆଗଞ୍ଜର OMP ଛକରେ, ଏଠି କଲେଜ ସ୍କୋୟାରରେ ଅଛି।
ବାଲେଶ୍ୱର ଯିବାକୁ ଚାହିଁବୁ, ଆମ ସହିତ ରାଜକିଶୋର ଅଛନ୍ତି, ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଚିତ୍ର କେମିତି ଦେଖୁଛନ୍ତି? 9ଟା ବେଳୁ ନାଇଟ୍ କର୍ଫ୍ୟୁ, ତା ପୂର୍ବରୁ ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି?
ଦେଇଦେଲେଣି। ଦେଖନ୍ତୁ ଅବିନାଶ, ମୁଁ ଯାହା ଆପଣଙ୍କୁ ସୂଚନା ଦେଉଥିଲି, ଯେତେବେଳେ 9ଟା ପାଖେଇ ଆସୁଛି, ଯେଉଁ ସମୟ 9ଟା ପାଖେଇ ଆସୁଛି, ସେତେବେଳେ ଦୋକାନୀମାନେ ବନ୍ଦ କରିକି ଦୋକାନ ବନ୍ଦ କରିକି ଘରକୁ ଯିବା ପାଇଁ ବାହାରୁଛନ୍ତି। ଏବଂ ଏବେ ଦେଖନ୍ତୁ ମୋ ପଛରେ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଯାଉଛି, ଦେଖନ୍ତୁ ସେ ଚିତ୍ର ଅନୁସାରେ ବର୍ତ୍ତମାନ ଲୋକମାନେ ଏବେ ଘର ମୁହାଁ ହେଲେଣି, ଲୋକମାନେ ଏବେ ଘରକୁ ଯିବା ଆରମ୍ଭ କରୁଛନ୍ତି। ଯେହେତୁ 9ଟା ପାଖେଇ ଆସିଲାଣି, ବର୍ତ୍ତମାନ ପ୍ରାୟ ସମୟ ଦେଖନ୍ତୁ 8ଟା 20 ପାଖାପାଖି ହେଲାଣି, ତେଣୁ ଲୋକମାନେ ଏବେ ଘର ମୁହାଁ ହେଲେଣି। ଆଉ ଗୋଟିଏ କଥା ପ୍ରଶାସନକୁ ମଧ୍ୟ ଗୋଟେ ଶୁଆଇଛି ଗୋଟିଏ କଥା ଯେ ବର୍ତ୍ତମାନ ମେଘ ପବନ ଆସିବା ଆରମ୍ଭ ହେଲାଣି, ଯେହେତୁ ବିଜୁ ମାରୁଛି ଆକାଶରେ, ତେଣୁ ଲୋକମାନଙ୍କ ମନରେ ମଧ୍ୟ ଭୟ ଆସିଛି, ସେମାନେ କେମିତି ଘରକୁ ଶୀଘ୍ର ଯାଇକି ପହଞ୍ଚିବେ। ଏବଂ ଯେହେତୁ ଘଡ଼ଘଡ଼ି ବିଜୁ ମାରିଲାଣି, ତେଣୁ ଲୋକମାନେ ଭୟଭୀତ ହୋଇପଡ଼ୁଛନ୍ତି। ଏପଟେ ଦେଖନ୍ତୁ ପ୍ରଶାସନ ମଧ୍ୟ, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯାହା ଏସ୍ପି ଆଜି ସୂଚନା ଦେଉଥିଲେ ଯେ 2 ଜଣ ଅତିରିକ୍ତ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁ ଚାରୋଟି ଗୋଟିଏ ମ୍ୟୁନିସିପାଲିଟି ଏବଂ ଚାରୋଟି ଏନ୍ଏସି ଅଛି, ବାଲେଶ୍ୱର, ଜଳେଶ୍ୱର, ନୀଳଗିରି ଏବଂ ସୋର, ଏ ଚାରୋଟି ଜାଗା ପାଇଁ ବର୍ତ୍ତମାନ 2 ଜଣ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ତାଙ୍କ ଅଧୀନରେ ବର୍ତ୍ତମାନ 4 ଜଣ ଡିଏସ୍ପିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। 4 ଜଣ ଡିଏସ୍ପି ମଧ୍ୟ ସେ କଥା ବୁଝୁଛନ୍ତି ଏବଂ 14 ଜଣ ଇନ୍ସପେକ୍ଟର ଏବଂ 9 ସେକ୍ସନ ଫୋର୍ସ ମଧ୍ୟ ଡେପ୍ଲଏଡ୍ କରାଯାଇଛି। ବର୍ତ୍ତମାନ ଆଉ ପ୍ରତ୍ୟେକ ଥାନା ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ଯେମିତି ଏ କଥାକୁ ଯେମିତି ସୁନିଶ୍ଚିତ କରନ୍ତି ଯେ ସେମାନେ 9ଟା ପରେ ଯେମିତି କୌଣସି ଲୋକ ବାହାରକୁ ବାହାରିବେ ନାହିଁ, ତାକୁ ଯେମିତି ସୁନିଶ୍ଚିତ କରିବେ। ବର୍ତ୍ତମାନ ଏଇ ଯେଉଁ ପୋଲିସର ଆରେଞ୍ଜମେଣ୍ଟ ହେଲା, ତା ସହିତ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତି କରୁଛି। ସେମାନେ ମଧ୍ୟ ଯେଉଁ ପେଟ୍ରୋଲିଂ ଭ୍ୟାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ମ୍ୟୁନିସିପାଲିଟି ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତ କରାଯାଇଛି।
ଏକଦମ ପୋଲିସ ପ୍ରସ୍ତୁତ, ଲୋକମାନେ ମଧ୍ୟ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, କାହିଁକି ନା 9ଟାରୁ କର୍ଫ୍ୟୁ ରହୁଛି। ଦେବହରି ବେହେରା ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି। ରାଜକିଶୋର, ଆପଣଙ୍କ ପାଖକୁ ଫେରିବି। ଦେବହରି, କେମିତି ଦେଖୁଛନ୍ତି ଚିତ୍ର ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ କର୍ଫ୍ୟୁ କଥା ଯଦି କଥା କହିବେ, ତାହେଲେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ପୂର୍ବର ଚିତ୍ର ଆପଣ ଦେଖିବେ। ବର୍ତ୍ତମାନ ଏବେ ଲୋକମାନଙ୍କୁ ଚେକିଂ ଆରମ୍ଭ ହେଇଗଲାଣି। ଏସଡିପିଓ ନିଜେ, ଟାଉନ ଏସଡିପିଓ ନିଜେ ଅଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ବି ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କ ଉପରେ ଏବେ କଡ଼ା ନଜର ରଖିଛି ପୋଲିସ। ଯେଉଁମାନେ ବି ମାସ୍କ ପିନ୍ଧୁନାହାନ୍ତି, କାହିଁକି ନା ଯେଉଁ ନାଇଟ୍ କର୍ଫ୍ୟୁ କଥା କହିବେ, ଆଜିଠୁ ଯେହେତୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯାଇଛି ଏବଂ ଯେଉଁ କରୋନା ସଂକ୍ରମଣକୁ ବ୍ରେକ୍ ଲଗାଇବା ପାଇଁ ଏଭଳି ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ କଡ଼ାକଡ଼ି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଯେଉଁମାନେ ଡ୍ରାଇଭିଂ କରୁଛନ୍ତି କିମ୍ବା ଯେଉଁମାନେ ବି ବାହାରେ ବୁଲୁଛନ୍ତି, ସେମାନେ ଯଦି ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି ଏବଂ ସେମାନଙ୍କ ଉପରେ ଦେଖିବେ, ଆପଣ ଦେଖିବେ ଏଠି ବ୍ରହ୍ମପୁରର ଏଣ୍ଟ୍ରି ପଏଣ୍ଟ ଲାଞ୍ଜିପଲ୍ଲୀ ଅଛି, ଯେଉଁଟାକି ଜାତୀୟ ରାଜପଥ ଅଛି, 16 ନମ୍ବର ଜାତୀୟ ରାଜପଥ। ତାର ଏଇ ବ୍ରହ୍ମପୁର ସହର ଭିତରକୁ ଯଦି ଏଣ୍ଟ୍ରି କରିବାକୁ ଇଏ ହେଉଛି ଚେକ୍ ପଏଣ୍ଟ। ତେଣୁ ଏଇଠି ବର୍ତ୍ତମାନ ଏବେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ପରେ ଯେହେତୁ 9ଟା ବାଜିବ, ତେଣୁ କୌଣସି ଲୋକ ଯେମିତି ବାହାରେ ଦେଖାଯିବେ ନାହିଁ ଏବଂ କେବଳ ଜନସାଧାରଣ ପାଇଁ ରଖାଯିବ। ଏବଂ ଯେଉଁମାନେ ବି ଅତି ଆବଶ୍ୟକ ସାମଗ୍ରୀ ଯେତେ କଥା କହିବେ, ତାହେଲେ ଯେଉଁ ଗୁଡ୍ସ ଗାଡ଼ି ଗୁଡ଼ିକ ରହିଛି ସେମାନଙ୍କ ଉପରେ କୌଣସି କଟକଣା ନାହିଁ ଏବଂ ଯେଉଁମାନେ ବି ବାହାରକୁ ଆସିବେ, ଯେଉଁମାନଙ୍କୁ ଅନୁମତି ମିଳିଛି, ସେମାନେ ସେମାନଙ୍କର ଆଇଡେଣ୍ଟି କାର୍ଡ଼ ଧରିକିରି ଆସିବେ କିମ୍ବା ସେମାନଙ୍କ ଉପରସ୍ଥ ଅଧିକାରୀ ଯେଉଁମାନେ ବି ଅଛନ୍ତି ସେମାନଙ୍କର ସ୍ୱୀକୃତି ଯଦି ରହିଛି ତାହେଲେ ସେମାନଙ୍କର ଯେଉଁ ଆଇଡେଣ୍ଟି ରହିଛି ପ୍ରମାଣପତ୍ର ଦେଖାଇଲା ପରେ ହିଁ ସେମାନଙ୍କୁ ଛଡ଼ାଯିବ, ନହେଲେ ସେମାନଙ୍କୁ ଅଟକ ରଖାଯିବ ଏବଂ ସେମାନଙ୍କୁ ପେନାଲ୍ଟି ମଧ୍ୟ ଜାରି କରାଯିବ।
ଦେବହରି, ପୁରା ସହରାଞ୍ଚଳକୁ କେତେ ଭାଗରେ ବିଭକ୍ତ କରୁଛି ପୋଲିସ? କେତେ ପୋଲିସ ଫୋର୍ସ ଏ ଚେକିଂ, ବ୍ଲକିଂ ଏବଂ ଏ ପୁରା କାର୍ଯ୍ୟକ୍ରମକୁ ତନଖି କରିବେ?
ତେଣୁ ଦେଖିବେ ଟେଣ୍ଟ ମଧ୍ୟ କରାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଏସଡିପିଓ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେତେ ଜାଗାରେ ବର୍ତ୍ତମାନ ଏବେ ବ୍ରହ୍ମପୁର ସହରର କେତେ ଜାଗାରେ ଟେଣ୍ଟ କରାଯାଇଛି ଏବଂ ପୋଲିସ କେତେ ମୁତୟନ କରାଯାଇଛି ଏବଂ କେମିତି ନାଇଟ୍ କର୍ଫ୍ୟୁକୁ ସେମାନେ ତଦାରଖ କରିବେ ସେ ନେଇକି ଆଲୋଚନା କରିବା। ସାର୍, କ'ଣ କହିବେ? ବର୍ତ୍ତମାନ ଏବେ ନାଇଟ୍ କର୍ଫ୍ୟୁ ଆରମ୍ଭ ଆଉ କିଛି ସମୟ ପରେ ହେବ, ତା ପୂର୍ବରୁ ଆମେ ଦେଖୁଛୁ ଲୋକମାନଙ୍କୁ ସଚେତନ କରାଯାଉଛି, ସେମାନଙ୍କ ଗାଡ଼ି ଅଟକାଯାଉଛି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତା ଏବଂ ପେନାଲ୍ଟି ବି କଟାଯାଉଛି। ତ କେମିତି ଦେଖୁଛନ୍ତି ସାର୍, ଏବଂ କେତେଟା ଜାଗାରେ ଚେକ୍ ପଏଣ୍ଟ କରାଯାଇଛି ସହରକୁ ଜଗି ରଖିବା ପାଇଁ, ଯେଉଁମାନେ କି ଅମାନିଆ ମାନେ ବାହାରକୁ ବାହାରିବେ ସେମାନଙ୍କ ଉପରୁ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି ସାର୍?
ଆମେ ଗତକାଲିଠାରୁ ଲୋକଙ୍କୁ ଟିକେ ସେନ୍ସିଟାଇଜ୍ କରିଛୁ ମାଇକ୍ ମାଧ୍ୟମରେ ଏବଂ ଲୋକମାନଙ୍କୁ କହିକି ଗ୍ରୁପ୍ ପେଟ୍ରୋଲିଂ କରିକି ଆମେ ସେନ୍ସିଟାଇଜ୍ କରିଛୁ ଏବଂ ଆଜିଠାରୁ ଆରମ୍ଭ ହେବ ବୋଲି କାଲି ରାତିଠୁ ଆମେ ଜଣାଇ ଦିଆଯାଇଛୁ। ଆମର ବର୍ତ୍ତମାନ ଆଜିଠୁ ଯେହେତୁ ଆରମ୍ଭ ହେଉଛି, ତେଣୁ ଏଇ କଣ୍ଟେକ୍ସଟରେ ଆମର କିଛି ଦିନ ପର୍ଯ୍ୟନ୍ତ ଯେ କୋଭିଡ଼ ରେଷ୍ଟ୍ରିକ୍ସନ୍ ଚାଲିବା ପର୍ଯ୍ୟନ୍ତ ଆମର ଭୁବନ ବ୍ରହ୍ମପୁରକୁ ଆମର ଯେଉଁ 5ଟି ରାସ୍ତା ଅଛି, ମନେକର ଲାଞ୍ଜିପଲ୍ଲୀ, ଖୋଡ଼ାସିଂ, ଆପଣଙ୍କର ଲୋଚାପଡ଼ା, ଫାଷ୍ଟ ଗେଟ୍ ଆଉ ଗୋସାଇଁ ନୂଆ ପାଖରେ ଅନ୍ଧପସରା, ଏମିତି 5ଟା ଜାଗାରେ ଆମ ଆଉଟର ଯେଉଁ ସାଇଡ଼୍ ଅଛି 5ଟି ଜାଗାରେ ଟେଣ୍ଟ ଆମେ ଆରେଞ୍ଜମେଣ୍ଟ କରାଯାଇଛି। ସେଠି 24 ଘଣ୍ଟିଆ ପେଟ୍ରୋଲିଂ ରହିବ ଏବଂ 24 ଘଣ୍ଟା ଯେଉଁ ଗାଡ଼ି ଗୁଡ଼ାକ ସବୁ ନଜର ଇଏ କରାହେବ, ଭେରିଫିକେସନ୍ କରାହେବ, କେଉଁମାନେ ଆସୁଛନ୍ତି ବା ଆଉଟସାଇଡ଼୍ରେ କିଏ ଆସୁଛନ୍ତି କି ଯେଉଁ ବାହାର ଗାଡ଼ି ଗୁଡ଼ାକୁ ମଧ୍ୟ ଭେରିଫିକେସନ୍ କରାହେବ। ଏବଂ ଟାଉନ୍ ଭିତରେ ମଧ୍ୟ ବିଭିନ୍ନ ଜାଗାରେ ଆମର ଗେଟ୍ ବଜାର ଆଉ ଆମର ଟାଟା ବେଞ୍ଚ ଛକ,
ସାର୍, 9ଟା ପରେ ଯେଉଁମାନେ ଯେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ 9ଟା ପରେ ଆରମ୍ଭ ହେବ, ତ ଯେଉଁମାନେ ବି ଅମାନିଆ ମାନେ ବାହାରକୁ ବୁଲେ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସାର୍?
ସେମାନଙ୍କୁ ଆଜି ତ ପ୍ରଥମ ଦିନ ସେମାନଙ୍କୁ ଆମେ ତ କେସ୍ କରିବା ପାଇଁ ଦରକାର ପଡ଼ିଲେ ଆମେ ତ ଅଧିକା କଂଗ୍ରିଗେସନ୍ ହେଉଛନ୍ତି କି ପ୍ରଶାସନ ଯାଉଛନ୍ତି କାଟିବ, ତାଙ୍କ ଦରକାର ପଡ଼ିଲେ ଆମେ ତାଙ୍କର କୋଭିଡ଼ ଯେମିତି ଆଗରୁ କେସ୍ ହେଉଥିଲା ସେମିତି କେସ୍ ରେଜିଷ୍ଟ୍ରେସନ୍ କରାହେବ ଏବଂ ତାଙ୍କୁ ମଧ୍ୟ ଯିଏ ଫାଇନ୍ ବିନା କାରଣରେ ବୁଲୁଛନ୍ତି ତାଙ୍କୁ ତାଗିଦ କରାହେବ ଏବଂ ତାକୁ ୱାର୍ଣ୍ଣିଂ ପ୍ରଥମ ଦେବା, ୱାର୍ଣ୍ଣିଂ ଦେବା ନ ମାନେ ତାଙ୍କ ନାଁରେ କେସ୍ ମଧ୍ୟ କରାହେବ।
ନିହାତି ଭାବରେ କେସ୍ କରାଯିବ। ଏବଂ ଦେଖିବେ ବର୍ତ୍ତମାନ ଯେଉଁମାନେ ବି ଅନ୍ୟ ଅମାନିଆ ମାନେ ବାହାରୁଛନ୍ତି ଏବଂ ଏଠି ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କେ ବର୍ତ୍ତମାନ ମାସ୍କ ପିନ୍ଧିନଥିଲେ କିମ୍ବା କ'ଣ ପାଇଁ ରଖାଯାଇଛି। ମ୍ୟାଡ଼ାମ୍, କ'ଣ ପାଇଁ ଆପଣ ଏଇଠି ଅଟକେଇଛନ୍ତି?
ହେଲମେଟଟା ପିନ୍ଧିନି ଆଜ୍ଞା। ମାନେ ଆକ୍ଚୁଆଲି ମୁଁ ଆଜି ଆଜ୍ଞା ଗାଡ଼ି, କାଲି ଗାଡ଼ି ଖରାପ ହେଇଯାଇଥିଲା, ମନ୍ଦିରରୁ ଆସିଥିଲି, ସେଥିପାଇଁ ବୋଲି ଟିକେ ରଖିଦେଇଛନ୍ତି।
ଆଜ୍ଞା
ମୁଁ କେତେ ପାଖରେ ଘରଟା, ମନ୍ଦିର ଟିକେ ଆସିଥିଲି ତ ଟିକେ ଛାଡ଼ି ଦିଅନ୍ତୁ। I am ସରି ଆଜ୍ଞା, କ'ଣ କରେ।
ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ଯେ ହେଲମେଟ୍ ଏବଂ ମାସ୍କଟା ବାଧ୍ୟତାମୂଳକ ବର୍ତ୍ତମାନ କରୋନାର ସ୍ଥିତି ଯେଉଁଭଳି ରହିଛି।
ନାଇଁ, ମୋର ଏତେ ଧ୍ୟାନ ନଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆଣିଲି, 2 ବର୍ଷ ପରେ ଗାଡ଼ି ଧରୁଛି ଆଜ୍ଞା। ମୋ ଗାଡ଼ି ଖରାପ ହେଇଯାଇଥିଲା, ବିଶ୍ୱାସ କରନ୍ତୁ। ମୁଁ ମନ୍ଦିର ଯାଉଛି, ମିଛ କହୁନି ସାର୍। ଆଜି ଆଜ୍ଞା ନେଲେ ସେଇଥିପାଇଁ ମୁଁ ଜାଣିପାରିଲି, ନହେଲେ ହେଲମେଟ୍ ନେଇକି ଆସିଥାନ୍ତି।
ନିହାତି ଭାବରେ ଯେଉଁମାନେ ବି ହେଲମେଟ୍ ପିନ୍ଧୁନାହାନ୍ତି ଏବଂ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। ଦେଖନ୍ତୁ, ଏଇ ଯେଉଁ ଯୁବକ ଜଣକ ହେଲମେଟ୍ ପିନ୍ଧିନାହାନ୍ତି ଏବଂ ମାସ୍କ ଭଲ ଭାବରେ ପିନ୍ଧୁ, ଯେଉଁମାନେ ବି ପ୍ରତ୍ୟେକ ମାନେ ଠିକ୍ ଭାବରେ ମାସ୍କ ନ ପିନ୍ଧିଥିବେ ସେମାନଙ୍କର ମଧ୍ୟ ପେନାଲ୍ଟି ଜାରି କରାଯାଉଛି। କେବଳ ଯେଉଁମାନେ ବି ଯେଉଁ ଖାଦ୍ୟ ସାମଗ୍ରୀ 9ଟା ପରେ ଯାହାକୁ ବି ଆବଶ୍ୟକ ରହିଛି ଜମାଟୋ କିମ୍ବା ଯେଉଁ ଅନଲାଇନରେ ସେମାନେ ଆପ୍ଲାଏ କରିପାରିବେ ଏବଂ ଦୁଇଟା ସଂସ୍ଥାକୁ ଯେଉଁ ଦିଆଯାଇଛି ସେମାନେ ହିଁ କେବଳ ଖାଦ୍ୟ ସାମଗ୍ରୀ ପହଞ୍ଚିପାରିବେ ଏବଂ ସେମାନେ ଯେଉଁମାନେ ବି ବାହାରେ ଖାଦ୍ୟ ସାମଗ୍ରୀ ଧରିକିରି ଯୁଆଡ଼େ ବି ମୁଭମେଣ୍ଟ କରିବେ, ସେମାନଙ୍କର ଆଇଡେଣ୍ଟି କାର୍ଡ ପ୍ରପରଲି ପୋଲିସକୁ ଦେଖେଇବେ। ଏବଂ ଜନସାଧାରଣ ଯେଉଁମାନେ ବି ବାହାରକୁ, ଯେଉଁମାନଙ୍କୁ ଅନୁମତି ମିଳିଛି, ଯେମିତି ଡକ୍ଟର ହୁଅନ୍ତୁ କିମ୍ବା ଅତ୍ୟାବଶ୍ୟକ ବିଦ୍ୟୁତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନେ ହୁଅନ୍ତୁ, ସେମାନଙ୍କର ଆଇଡେଣ୍ଟି କାର୍ଡ ଦେଖାଇଲା ପରେ ହିଁ ସେମାନଙ୍କୁ ଛଡ଼ାଯିବ ଏବଂ ସେଇମାନେ ମଧ୍ୟ ପ୍ରପରଲି ମାସ୍କ ପିନ୍ଧିବେ, ହେଲମେଟ୍ ପିନ୍ଧିବେ, ତାପରେ ମୁଭମେଣ୍ଟ କରିପାରିବେ। କିନ୍ତୁ ଅଯଥାରେ ଯେଉଁମାନେ ବି ମୁଭମେଣ୍ଟ କରୁଛନ୍ତି ସେମାନଙ୍କ ଉପରେ କେସ୍ କରାଯିବ ଏବଂ ସେମାନଙ୍କର ଗାଡ଼ି ସିଜ୍ କରାଯିବ ଏବଂ ସେମାନଙ୍କୁ ପେନାଲ୍ଟି ଜାରି କରାଯିବ। ନିହାତି ବ୍ରହ୍ମପୁର ସହର, କାହିଁକିନା ଗଞ୍ଜାମ ଯେହେତୁ ରେଡ୍ ଜୋନ୍ରେ ଗତ ବର୍ଷ ଥିଲା, ତେଣୁ ତାକୁ ଏଇ ଯେଉଁ କରୋନା ସଂକ୍ରମଣକୁ ବ୍ରେକ୍ ଲଗାଇବା ପାଇଁ ଇଏ ହେଉଛି ରାଜ୍ୟ ସରକାରଙ୍କ ଗୋଟେ ପ୍ରୟାସ, ଯେହେତୁ ଲୋକଙ୍କୁ କେମିତି ସଚେତନ କରାଯିବ ତା ଆଗରୁ ମଧ୍ୟ ସଚେତନ କରାଯାଇଛି ଏବଂ ଯେଉଁମାନେ ବି ମାନୁନାହାନ୍ତି ସେମାନଙ୍କୁ ବର୍ତ୍ତମାନ ଏବେ ପେନାଲ୍ଟି ଜାରି କରିବା ପାଇଁ
ଏକଦମ ଠିକ ଅଛି ଦେବହରି, ଇଏ ଚିତ୍ର ପୁରା ସବୁ ଜାଗାରେ ଆମେ ଦେଖାଉଛୁ। ଭୁବନେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱରର ଆଉ ଏକ ଚିତ୍ର ମଧ୍ୟ ମିଳୁଛି, ଯୋଉଠି ଡିସିପି ଏବଂ ସିପି କମିଶନ, ପୋଲିସ କମିଶନର ନିଜେ ବୁଲି ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଲୋକଙ୍କୁ କୁହାଯାଉଛି ଯେ ସମୟ 9ଟାରୁ ଲାଗୁ ହେଉଛି କର୍ଫ୍ୟୁ, ତେଣୁ ତାର ଯଥେଷ୍ଟ ପୂର୍ବରୁ ଆପଣମାନେ କେମିତି ସୁରକ୍ଷିତ ଭାବରେ ଘରେ ପହଞ୍ଚି ପାରିବେ ଦୋକାନପତ୍ର ବନ୍ଦ କରିକି, ସେ ଦିଗରେ ସଚେତନ କରାଯାଉଛି। ତୃତୀୟ ଚିତ୍ର ବ୍ରହ୍ମପୁରରୁ ଆପଣ ଦେଖୁଥିଲେ ଏବଂ କଟକରୁ ଚିତ୍ର ମଧ୍ୟ ସମ୍ବିତ ଦେଖାଉଥିଲେ ଯେ ଧୀରେ ଧୀରେ ରାସ୍ତାଘାଟ ଖାଁ ଖାଁ ହେବାର ଲାଗୁଛି, କାହିଁକିନା ଲୋକମାନେ ବାହୁଡ଼ିବାର ସମୟ ବର୍ତ୍ତମାନ ସମୟରେ ଘରକୁ, ଏଇଥିପାଇଁ ଯେ ରାତି 9ରୁ କର୍ଫ୍ୟୁ ଲାଗୁ ହେଉଛି। ତେଣୁ ଯେଉଁମାନେ ଜରୁରୀ କାମ ଭିତରେ ନାହାନ୍ତି ବା ଜରୁରୀ ଆବଶ୍ୟକତା ବର୍ତ୍ତମାନ ସମୟରେ ନାହିଁ, ତେଣୁ ସେମାନେ ଯଥେଷ୍ଟ ସମୟ ପୂର୍ବରୁ କେମିତି ଘରେ ପହଞ୍ଚିବେ ସେ ଦିଗ ପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି। ବାଲେଶ୍ୱରରୁ ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ, ଛକ ଉପରେ ଉପସ୍ଥିତ ମଧ୍ୟ ଅଛନ୍ତି ଅରୁଣ, ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଅରୁଣ, ଚିତ୍ର ଆମେ ଦେଖୁଛୁ କେମିତି ଡିସିପି ଉମାଶଙ୍କର ଦାସ ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀ କମିଶନର ପୋଲିସ ସିଏ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି।
ଭିଜୁଆଲ, ହଁ, ହ୍ୟାଲୋ।
ଅରୁଣ, ମତେ ଶୁଣିପାରୁଛନ୍ତି? ଆମେ ଚିତ୍ର ଦେଖିପାରୁଛୁ ଭୁବନେଶ୍ୱରରୁ ପୋଲିସ ଭ୍ୟାନ୍ ଚାରିଆଡ଼େ ପିସିଆର ଭ୍ୟାନ୍ ରହିଛି। ଅରୁଣ, ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଉମାଶଙ୍କର ଦାସ ସିଏ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି। ପୋଲିସ ମଧ୍ୟ ମାଇକ୍ ଯୋଗେ, ତାଙ୍କର ଫୋନ ଯୋଗେ ମଧ୍ୟ ଲୋକଙ୍କୁ ଚେତାଇ ଦେଉଛି ଯେ ସମୟ ଆଉ ମାତ୍ର ହାତରେ ଅଳ୍ପ।
କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ, ଯେଉଁ ନାଇଟ୍ କର୍ଫ୍ୟୁ କରାଯାଇଛି କରୋନା ମୁକାବିଲା ପାଇଁ, ଇଏ ହେଉଛି ତାର ଚିତ୍ର। ଆମେ ଅଛୁ ସିଧାସଳଖ ଭାବେ ଚିତ୍ର ଦେଖିପାରୁଛନ୍ତି, ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ।
କମିଶନର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଡିସିପି ଅଛନ୍ତି, ପ୍ରତିକ୍ରିୟା ନେବା। ଯେହେତୁ ଦେଖିବେ ପୋଲିସ ପକ୍ଷରୁ 25ଟି ଚେକିଂ ସେଣ୍ଟର କରାଯାଇଛି, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ମୁତୟନ ଅଛନ୍ତି। ପୁରା ମଲ୍ ଚାରିଆଡ଼େ ଭିଜୁଆଲ ଦେଖାଇବେ, ଯିଏ ଅଛନ୍ତି କ୍ଷୀରୋଦ ଅଛନ୍ତି, ଭିଜୁଆଲ ଦେଖାଇବେ। ଦେଖନ୍ତୁ, ବର୍ତ୍ତମାନ ସବୁ ମଲ୍, ବଜାର, ହାଟ ବୁଲି ବୁଲି ପୋଲିସ ପକ୍ଷରୁ ଏଭଳି ଭାବରେ ଯାହାକି ବନ୍ଦୋବସ୍ତ କରାହେଉଛି ଯେ ଲୋକମାନଙ୍କୁ ବୁଝାଉଛି ଦୋକାନ ବଜାର ବନ୍ଦ କରନ୍ତୁ। ତ କାହିଁକି ନା ଯେହେତୁ 9ଟା ବେଳୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ, ତାହା ପୂର୍ବରୁ ଏଭଳି ଭାବରେ ଏ ଯେଉଁ ବ୍ୟାପକ ବ୍ୟବସ୍ଥା କରିବା କଥା କରାଯାଉଛି। କାହିଁକି ନା ପୁରା ସିଧାସଳଖ ମୁଁ ଭିଜୁଆଲ ଦେଖିବି ଆମ୍ବିଏନ୍ସରେ, ଯିଏକି ପୋଲିସ ଅଧିକାରୀ ଜଣକ କିଭଳି ଭାବରେ ଆନାଉନ୍ସ କରୁଛନ୍ତି। ନିହାତି ଭାବରେ ଡିସିପି ଆସୁଛନ୍ତି, ବର୍ତ୍ତମାନ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଏ ପ୍ରକ୍ରିୟା ଚାଲିଛି। ତ କ'ଣ କହିବେ, କିଭଳି ଭାବରେ ଏ ବନ୍ଦୋବସ୍ତ କରାଯାଇଛି? ସାର୍, ପୁରା ଦେଖିବେ ଏଜି ଛକରୁ ମାଷ୍ଟର କ୍ୟାଣ୍ଟିନ୍ ସବୁଠି ବୁଲି ସାରିଲେଣି, ବର୍ତ୍ତମାନ ମଲ୍, ସପିଂ ମଲ୍ ବୁଲୁଛନ୍ତି, କ'ଣ ଲୋକମାନଙ୍କୁ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ନାଇଁ, ଆମେ ଜନସାଧାରଣଙ୍କୁ ସହଯୋଗ କରିବାକୁ ଚାହୁଁଛୁ ଯେପରି 9ଟା ସୁଦ୍ଧା ପହଞ୍ଚିଯିବେ। ସେଇଥିପାଇଁ ଆମେ ସବୁ ଦୋକାନ ବଜାରମାନଙ୍କୁ ଅନୁରୋଧ କରୁଛୁ, ସେମାନେ ତାଙ୍କର ବନ୍ଦ ବାନ୍ଦ କରିବା ଆରମ୍ଭ କରନ୍ତୁ, ଯାହାଦ୍ୱାରା କି 9ଟାରୁ ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେବାର ଅଛି, 25ଟା ନାକା ପଏଣ୍ଟରେ ଚେକିଂ ହେବାର ଅଛି, ତାହା ଆମେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ କରିପାରିବୁ।
ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସବୁ ଦୋକାନ ବଜାରରେ ଯେତେବେଳେ ଆପଣ କଥା ହେଉଛନ୍ତି, ବନ୍ଦ କରିବା ପାଇଁ କହୁଛନ୍ତି, ସେମାନେ ସବୁ କେମିତି ସବୁ ଆକ୍ସେପ୍ଟ କରୁଛନ୍ତି?
ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ସମସ୍ତ ଦୋକାନ ବଜାର ବ୍ୟବସାୟୀ ଭାଇ ଭଉଣୀମାନେ, ସମସ୍ତେ ଆମକୁ ସହଯୋଗ କରୁଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ସବୁ ବନ୍ଦ ବାନ୍ଦ କରିଦେଉଛନ୍ତି।
ଠିକ ଅଛି, ଯାହା କହୁଥିଲେ ଡିସିପି ଉମାଶଙ୍କର ଦାସ ଯେ ଲୋକମାନେ ସଜାଗ ଅଛନ୍ତି, ସଚେତନ ଅଛନ୍ତି, ସହଯୋଗ ମଧ୍ୟ
ସାର୍, ପୁରା ଏବେ ଆଉ କୋଉଠି କୋଉଠିକି ଯିବେ, କୋଉଠିକି ଲୋକମାନଙ୍କୁ ଅପିଲ କରିବେ?
ନାଇଁ, ଆମେ ଏବେ ଏଇ ଏରିଆଟା ଦେଖୁଛୁ ଆମର।
କରୁଛନ୍ତି। ଅରୁଣ, ଫେରିବୁ। ସୁନୀଲ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି। ସୁନୀଲ, ମନ୍ଦିରକୁ ଯଥେଷ୍ଟ ପୂର୍ବରୁ ମଧ୍ୟ ବନ୍ଦ କରାଯାଉଛି, ଲୋକମାନଙ୍କୁ ମଧ୍ୟ ଖାଲି କରିବା ପାଇଁ ପ୍ରଚେଷ୍ଟା କରାଯାଉଛି, ପୁରୀର ଚିତ୍ର କେମିତି?
ନିହାତି ଆମେ ଅବିନାଶ କହିପାରିବା, ଆପଣ ଦେଖୁଛନ୍ତି ସିଧାସଳଖ ପୁରୀର ଚିତ୍ର। ଦେଖନ୍ତୁ, ଜିଲ୍ଲାପାଳ ସମର୍ଥ ବର୍ମା ନିଜେ ଆସି ଶ୍ରୀମନ୍ଦିର ପାଖରେ ପହଞ୍ଚି ଯାଇଛନ୍ତି ଏବଂ କିଭଳି ଭାବରେ ରହିଛି କୋଭିଡର କଟକଣା ତାହାକୁ ବର୍ତ୍ତମାନ ସମୀକ୍ଷା କରୁଛନ୍ତି ବୋଲି ଆମେ କହିପାରିବା। ସାଙ୍ଗରେ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ଶ୍ରୀମନ୍ଦିରର ଡେଭଲପମେଣ୍ଟ ଯେଉଁ ଅଧିକାରୀ ରହିଛନ୍ତି ବା ଡେଭଲପମେଣ୍ଟ ପ୍ରଶାସକ, ଯେଉଁ ଉନ୍ନୟନ ପ୍ରଶାସକ ରହିଛନ୍ତି ଅଜୟ କୁମାର ଜେନା ମଧ୍ୟ ରହିଛନ୍ତି ଏବଂ ବିଭିନ୍ନ ଅଧିକାରୀମାନେ ରହିଛନ୍ତି। ଏବଂ ନିହାତି ଆମେ କହିପାରିବା ଯେ ଯେଉଁଭଳି ଭାବରେ ପୁରୀର କରୋନାର ମହାମାରୀ ଯେଉଁଭଳି ଭାବରେ ଥିଲା ଏବଂ 2 ଅଙ୍କ ସଂକ୍ରମିତଙ୍କ ସଂଖ୍ୟା ରହିଥିଲା ଏବଂ ଏବେ ବର୍ତ୍ତମାନ 3 ଅଙ୍କରେ ପହଞ୍ଚିଲାଣି, ଲଗାତାର 3 ଦିନ ହେଲାଣି 3 ଅଙ୍କରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚି। ତେବେ ଏନେଇ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଯେହେତୁ ରାଜ୍ୟ ସରକାର ଯେଉଁଭଳି ଭାବରେ ଗାଇଡ଼ଲାଇନ୍ ଜାରି କରିଥିଲେ କି ନାଇଟ୍ କର୍ଫ୍ୟୁ କରାଯିବ, ତେବେ ସେ ନାଇଟ୍ କର୍ଫ୍ୟୁକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଭଳି ଭାବରେ ନାଇଟ୍ କର୍ଫ୍ୟୁରେ ଭକ୍ତମାନେ ବା ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଭକ୍ତ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି ପୁରୀକୁ ବା ଶ୍ରୀମନ୍ଦିରକୁ ତାଙ୍କ ପାଇଁ ବ୍ୟବସ୍ଥା ହେଉଛି। ସିଧାସଳଖ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆମର ତ ପୁରୀର ସବୁ ଅର୍ବାନ ଏରିଆରେ ବର୍ତ୍ତମାନ ଆଜିଠୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି, ନାଇଟ୍ 9 PM ରୁ ମର୍ଣ୍ଣିଂ 5 AM ପର୍ଯ୍ୟନ୍ତ। और ଆମେ ଏଇ ସବୁ କଟକଣାକୁ ମନେ ରଖିକରି ଟେମ୍ପଲକୁ ବି ଏଣ୍ଟ୍ରି 8 PM ପରେ ବନ୍ଦ କରିଦେଉଛୁ और ଟେମ୍ପଲ୍ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କୁ 8:30 ସୁଦ୍ଧା ବାହାର ଯିବା ପାଇଁ ରିକ୍ୱେଷ୍ଟ କରୁଛୁ।
ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯେଉଁଭଳି ଭାବରେ ଦିନକୁ ଦିନ କରୋନା ସଂକ୍ରମଣ ବର୍ତ୍ତମାନ ବଢ଼ିଲାଣି, 3 ଅଙ୍କରେ ଛୁଇଁଲାଣି, ତେବେ କିଭଳି ଭାବରେ ଜିଲ୍ଲାର ବ୍ୟାପକ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଯେଉଁ CCC, CHC ଏଗୁଡ଼ାର ବ୍ୟବସ୍ଥା, TMC ଏଗୁଡ଼ାର କିଭଳି ଭାବରେ ବ୍ୟବସ୍ଥା କରାଯାଇଛି?
ଆମେ ଦୁଇଟା ଷ୍ଟ୍ରାଟେଜି ମେନ୍ ରଖୁଛୁ କି ଲୋକଙ୍କର ଉପରେ ଆୱେରନେସ୍ ଅଧିକା କରିବା କଥା, ମାସ୍କ और ସୋସିଆଲ ଡିଷ୍ଟାନ୍ସିଂ और ବଡ଼ ବଡ଼ ଗ୍ୟାଦରିଂ ନ କରିବା ପାଇଁ। ଆଉ ସେକେଣ୍ଡ ଅଛି ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଯାହା ରହୁଛି ସେଟାକୁ ପୁରା ରୋବଷ୍ଟ और ଯେତିକି ଦରକାର ସେତିକି ଅପଗ୍ରେଡ୍ କରିବା କଥା। ଆମର ଯେହେତୁ ମୋଷ୍ଟଲି ଲୋକମାନେ ହୋମ୍ ଆଇସୋଲେସନରେ ରହି କରିକି ଭଲ ହେଇଯାଉଛନ୍ତି, କିନ୍ତୁ ଯେଉଁ କ୍ରିଟିକାଲ 10% ଲୋକଙ୍କୁ ହସ୍ପିଟାଲାଇଜେସନ ଦରକାର ପଡ଼ୁଛି, ସେମାନଙ୍କର ଭଲ ଟ୍ରିଟମେଣ୍ଟ ଆମର ଟପ୍ ପ୍ରାୟୋରିଟି ରହୁଛି।
ଠିକ ଅଛି ସୁନୀଲ, ଯେ ଜିଲ୍ଲାପାଳ ଲୋକମାନଙ୍କୁ ସଚେତନ ସଜାଗ ମଧ୍ୟ କରୁଛନ୍ତି।
ଜିଲ୍ଲାରେ କେତେ ବେଡ୍?
8ଟାରେ ମନ୍ଦିର ବନ୍ଦ ହେଇଛି, ଯେଉଁମାନେ ଭିତରେ ଅଛନ୍ତି ଦର୍ଶନ ଛାଡ଼ୁନାହାନ୍ତି ଲୋକମାନଙ୍କୁ, ଯେଉଁମାନେ ଭିତରେ ଅଛନ୍ତି ତାଙ୍କୁ ମଧ୍ୟ 8:30 ସୁଦ୍ଧା ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ଆମ ରାଉରକେଲା ପ୍ରତିନିଧି ମଧ୍ୟ ଯୋଡ଼ଉଛନ୍ତି। ଅବନୀ, କେମିତି ଦେଖୁଛନ୍ତି ରାଉରକେଲାରେ ତ ବର୍ତ୍ତମାନ ସମୟରେ ଚାଲିଛି ସପ୍ତାହାନ୍ତ ସଟଡାଉନ?
ନିଶ୍ଚିତ ଭାବରେ ଯେଉଁ ରବିବାର ଏବଂ ଶନିବାର 2 ଦିନିଆ ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଇଛି, ଆଜି ଶନିବାର, ତେଣୁ ନିଶ୍ଚିତ ଭାବରେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଯାଞ୍ଚ ବ୍ୟବସ୍ଥା ଜାରି ରହିଛି। 30ଟି ସ୍ଥାନରେ ଆପଣଙ୍କର ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ଗତକାଲି ରାଉରକେଲା ସହରର 2ଟି ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ କରାଯାଇଥିଲା। ଆଜି ଆଉ ଗୋଟିଏ ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ରାଉରକେଲା ମହାନଗର ନିଗମ ପକ୍ଷରୁ ଘୋଷଣା କରାଯାଇଛି। ତେଣୁ ରାଉରକେଲା ସହରରେ ଯେତେବେଳେ କରୋନା ଆକ୍ରାନ୍ତ
ବିଲ୍ଡିଂରୁ ଆମେ ଏନଫୋର୍ସମେଣ୍ଟ, ଆମର ତ ବହୁତ ଜାଗାରେ ପ୍ରାୟ 25ଟା ନାକା ପଏଣ୍ଟରେ ଏନଫୋର୍ସମେଣ୍ଟ ଜାରି ରହିବ, କିନ୍ତୁ ମାର୍କେଟ ବିଲ୍ଡିଂରେ ମୁଁ DCP ଦୁଇ ଦୁଇ ଜଣ କମାଣ୍ଡାଣ୍ଟ ରହି ଏ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ କଲୁ। ମୋର ବିଶ୍ୱାସ ଯେ ଜନସାଧାରଣ ଯେଉଁ ଏତେ ବଡ଼ ସମସ୍ୟା କୋଭିଡ଼ ସଂକ୍ରମଣ ଆମ ସାମ୍ନାରେ ରହିଛି, ତାକୁ ମୁକାବିଲା କରିବାକୁ ଏଇ ଯେଉଁ ରାତ୍ରକାଳୀନ କର୍ଫ୍ୟୁ ହେଇଛି ତାକୁ ଲାଗୁ କରିବାରେ ସହାୟକ ହେବେ ଏବଂ ସୂଚେଇ ବି ଦେବୁ ଯେଉଁମାନେ ଅମାନିଆ ହେବେ ଆଇନ ଅନୁସାରେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ।
ଟ୍ୱିନ୍ ସିଟିରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ୟା ସହିତ 144, କ'ଣ କହିବା ପାଇଁ ଚାହିଁବେ ଯେଉଁ ଲୋକ ଟିକେ କନଫ୍ୟୁଜ୍?
ନାଇଟ୍ କର୍ଫ୍ୟୁ ଆଉ ଗୋଟେ ଜିନିଷ, ନାଇଟ୍ କର୍ଫ୍ୟୁ ଆଉ 144 ହେଲା ଗୋଟାଏ ଜିନିଷ, ତେଣୁ ଏଥିରେ କନଫ୍ୟୁଜ୍ ହେବାର କୌଣସି ଆବଶ୍ୟକତା ନାହିଁ। ରାତି 9ଟା ପରେ ମୁଭମେଣ୍ଟ କେବଳ ଯେଉଁ ଲୋକ ମାନେ ଆଡମିସିବଲ୍ ମୁଭମେଣ୍ଟ କରିବାକୁ ସେମାନେ କରିବେ।
ଠିକ ଅଛି, ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି।
ସାର୍, ପୁରା ଆପଣ ପୁରା ଏବେ ବୁଲୁଛନ୍ତି, ଦେଖୁଛନ୍ତି।
ଆମର ପ୍ରତିନିଧିମାନେ ଉପସ୍ଥିତ ଥିଲେ 7ଟି ଜାଗାରୁ, ସମସ୍ତଙ୍କୁ ଧନ୍ୟବାଦ। ତିନିଟି କଥା କହିବା ପାଇଁ ଚାହିଁବି, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ସହଯୋଗ କରନ୍ତୁ ଏ ନାଇଟ୍ କର୍ଫ୍ୟୁକୁ, କାହିଁକିନା ଆମେ କରୋନାକୁ ଏଥିରେ ଦୂରେଇ ଦେଇପାରିବା ଏବଂ ଯେଉଁ ରହିଛି ତାର କର୍ଭ ତାକୁ ବ୍ରେକ୍ କରିପାରିବା, ଚେନ୍କୁ ବ୍ରେକ୍ କରିପାରିବା, ୟାର ସମ୍ଭାବନା ମଧ୍ୟ ରହୁଛି। ସମୟ ସରିଛି, ଆଲୋଚନାକୁ ବର୍ତ୍ତମାନ ସମୟରେ ଏଇଠି ରଖିବା। ଆମେ କଥା ହେଉଥିଲେ ନାଇଟ୍ କର୍ଫ୍ୟୁର ନୂଆ ଚିତ୍ର ଉପରେ, ଆମ ପ୍ରତିନିଧି ଏ ସମ୍ପର୍କରେ ଆମକୁ ଅଧିକ ଚିତ୍ର ଦେଖାଉଥିଲେ, ସୂଚନା ଦେଉଥିଲେ। ନମସ୍କାର।